ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଜାତା, ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ 34 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ର ଫୁଲ୍ କଟିଂ ଭିଡ଼ିଓ ଆଣିଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିଦେବା। ତ ଫାଷ୍ଟ ଆମେ କ'ଣ କରିବା ନା, ତଳପଟୁ ଏମିତି ଗୋଟେ ଗାର ଟାଣିଦେବା, କାହିଁକିନା କପଡ଼ା ଜମାରୁ ବି ସାଇଜ୍ ନାହିଁ ସେଥିପାଇଁ। ତ ଏଇଠି ମୁଁ ଲମ୍ବ ନେଇଛି କେତେ ଇଞ୍ଚ ଦେଖନ୍ତୁ, 15 ଇଞ୍ଚ, କାହିଁକିନା ମୋର ବ୍ଲାଉଜ୍ର ଲମ୍ବ ଅଛି 14 ଇଞ୍ଚ, ସେଥିରେ ମୁଁ ଗୋଟେ ଇଞ୍ଚ ଆଡ଼୍ କରି ନେଇଯାଇଛି, ସେଥିପାଇଁ ହେଲା 15 ଇଞ୍ଚ। ଆଉ ଏଇଠି ମୁଁ 6 ଇଞ୍ଚରେ ଗୋଟେ ମାର୍କ କରି ନେଉଛି। ଏଇଟା ହେଲା ଆମର କାନ୍ଧ। କାଖର ମାପ ବି ମୁଁ ଠିକ୍ ସେମିତି 6 ଇଞ୍ଚରେ ହିଁ ଗୋଟେ ମାର୍କ କରିନେବି। ତାପରେ ଆମେ ଏଠି ଛାତିର ମାପ ଲେଖିବା। ତ ଛାତି ଭାଗ ଆମର ଯେତିକି ଥିବ, ଚାରି ଭାଗରୁ ଗୋଟେ ଭାଗ ଆମେ ଏଠି ନେବା, 2 ଇଞ୍ଚ ଏକ୍ସଟ୍ରା ନେବା। ଅଣ୍ଟାର ଭାଗ ବି ଯେତିକି ଥିବ, ସେଥିରୁ ଚାରି ଭାଗ କରିଦେଲେ ଆମେ ଗୋଟେ ଗାର ଟାଣିବା, ତାପରେ 1 ଇଞ୍ଚ ଏକ୍ସଟ୍ରା ନେବା ଆଉ 2 ଇଞ୍ଚ ଏକ୍ସଟ୍ରା ନେବା। ଦେଖନ୍ତୁ, ମୁଁ ସିଧାରେ ଗାର ଟାଣିଦେଲି। ଏଠି ଆମେ 1 ଇଞ୍ଚ 2 ସୂତ୍ର ଗୋଟେ ମାର୍କ କରିନେବା। ତାକୁ ଏମିତି ଗୋଲେଇ ସେପ୍ ଦେବା। ତଳକୁ 2 ସୁତ ଆମେ ତଳକୁ ହିଁ ଦେଇଥିବା। ତ ଏଇଠି ମୁଁ 3 ଇଞ୍ଚ ଗୋଟେ ମାର୍କ କରୁଛି। ଆପଣ ଆପଣଙ୍କ ହିସାବରେ ହିଁ ନେବେ, ଆପଣମାନଙ୍କୁ ପଛପଟ ବେକର ଡିଜାଇନ୍ ଯେମିତି ଦରକାର। ତାପରେ ଆମେ ୟାକୁ ଏବେ କଟିଂ କରିନେବା। ତ ମୋର ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ତ ଏଇଠି ମୁଁ 16 ଇଞ୍ଚ ନେଉଛି, ମାନେ ବ୍ଲାଉଜ୍ର ମାପ ଆମର ଥିବା ପଛପଟେ ଗୋଟେ ଇଞ୍ଚ ଏକ୍ସଟ୍ରା ନେଲି।
ଆଗ 14 ଇଞ୍ଚ,
ତ ଏଇଠି ସେଇ ସେମ୍ 6 ଇଞ୍ଚରେ ମାର୍କ କରିଦେବା। ତାପରେ ଆମେ ଛାତିର ମାପ ବି ଠିକ୍ ସେମିତି ହିଁ ନେଇଯିବା। 2 ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି, ଆପଣମାନେ ଚାହିଁଲେ 1.5 ଇଞ୍ଚ ତାପରେ ଏଠି ଆମେ ଅଣ୍ଟାର ମାର୍କ କରିବା।
ନେଇପାରିବେ।
ଅଣ୍ଟା ପାଇଁ ଦେଖନ୍ତୁ, ମୋର ଅଣ୍ଟା ଯେତିକି ଥିଲା ସେତିକି ନେଇଯାଇଛି। ଏଇଠି ମୁଁ 2 ଇଞ୍ଚ ହିଁ ଏକ୍ସଟ୍ରା ନେଇଛି। ତାକୁ ଆମେ ସିଧାରେ ଗାର ଟାଣିଦେବା। ଏବେ ଆମେ ଏଇଠି ହାଫ୍ ଇଞ୍ଚରେ ମାର୍କ କରିବା। ଫ୍ରଣ୍ଟ ପାର୍ଟରେ ଆମେ କେତେ ନେଇଥିଲେ? 1 ଇଞ୍ଚ 2 ସୁତ। ଏଇଠି କିନ୍ତୁ ହାଫ୍ ଇଞ୍ଚରେ ହିଁ ମାର୍କ କରିବା। ତ ସେ ଦେଖନ୍ତୁ, ସେଇ ସେମ୍ 2 ସୁତରେ ହିଁ ମୁଁ ତଳକୁ ଦେଇଦେଇଛି। ତ ଆଗ ବେକ ଆମେ ଏଇଠି 6 ଇଞ୍ଚରେ ନେବା। ଆପଣ ଆପଣଙ୍କ ହିସାବରେ ନେବେ, ଆପଣମାନଙ୍କୁ ଯେତିକି ଦରକାର। କିନ୍ତୁ ପ୍ରାୟତଃ 6 ଇଞ୍ଚରେ ହିଁ ସମସ୍ତଙ୍କର ସବୁ ସାଇଜ୍ର ବ୍ଲାଉଜ୍ର 6 ଇଞ୍ଚରେ ହିଁ ପରଫେକ୍ଟ ଆସିଥାଏ। ତ ଏଇଠି ଆମେ ଭି ପଟିର ମାପ ନେଇଯିବା। ଭି ପଟି ମୁଁ ଏଠି 4 ଇଞ୍ଚରେ ଫାଷ୍ଟକୁ ମାର୍କ କରି ନେଉଛି। ସେଥିରେ ଗାର ଟାଣିଦେବା। ହାଫ୍ ଇଞ୍ଚ ଉପରକୁ ନେଇ ଆମେ ଦେଖନ୍ତୁ ଗୋଲେଇ ସେପ୍ ଦେଇଦେବା। ତାପରେ ଏଇଠୁ ଦେଖନ୍ତୁ, ମାପ ଫିତାକୁ ରଖିକି ଆକୁ ଆମେ ତିନି ଭାଗ କରିବା। ତିନି ଭାଗ ଯେଉଁଠି ହେବ ସେଇଠୁ ଗୋଟେ ମାର୍କ କଲି। ଦେଖନ୍ତୁ, ଏଇଠୁ ଏଇଠିକି 2 ଇଞ୍ଚର ଗୋଟେ ମାର୍କ କଲି ଆଉ ଏଇଠୁ 1 ଇଞ୍ଚ। ତ ଆମେ ତାକୁ ଏମିତି ଗୋଲେଇ ସେପ୍ ଦେଇଦେବା। ତାପରେ ଏଇଠୁ ଏଇ ଯାଏଁ ଦେଖନ୍ତୁ, ଆମେ ଏହାର ମଝି ବାହାର କରିବା। ମଝି ଯେଉଁଠି ହେବ ସେଇଠୁ ଗୋଟେ ମାର୍କ କରିବା। ଆଉ ଆମର ବୁଷ୍ଟ ପଏଣ୍ଟ ଥିଲା ମୋର 8.5 ଇଞ୍ଚ, ସେଥିରେ ମୁଁ ହାଫ୍ ଇଞ୍ଚ ଏକ୍ସଟ୍ରା କଲି, 9 ଇଞ୍ଚ। ମୋର ପୁରା ପରଫେକ୍ଟ ହେଇଗଲା ଦେଖନ୍ତୁ କଟୋରୀ ପାଇଁ। ତ ଏବେ ଆମେ ୟାକୁ କଟିଂ କରିନେବା। ତ ଏଇଟା ହେଲା ଆମର ଭି ପଟି। ଏଇଟା ହେଲା ଆମର ଏସ୍ ପଟି। ଏବେ ଆମେ କଟୋରୀକୁ ମାନେ ବଡ଼ କରିବା, ଫାଷ୍ଟ କଟୋରୀ, ସେକେଣ୍ଡ କଟୋରୀକୁ। ତ ଏଇଠି ଦେଖନ୍ତୁ, ଆମେ ଫାଷ୍ଟ କଟୋରୀକୁ ବଡ଼ କରିବା। ଫାଷ୍ଟ କଟୋରୀ ଆମର ଯେମିତି ଥିବ, ତାକୁ କପଡ଼ା ଉପରେ ରଖି ପୁରା ସେଇ ସେମ୍ ହିଁ ସେପ୍ ଦେଇଦେବା। ତ ତାପରେ କ'ଣ କରିବା ନା, ଆମେ ଏଇ ତଳ ପଟୁ 1 ଇଞ୍ଚ, ଉପର ପଟୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ଏଇଠୁ ବି ଉପରକୁ ହାଫ୍ ଇଞ୍ଚ ଆଉ ଏପଟ ସାଇଡ଼ରୁ 1 ଇଞ୍ଚରେ ମାର୍କ କରିନେବା ଆମେ। ତ ଦେଖନ୍ତୁ, ମୁଁ ପୁରା ସିଧାରେ ଗାର ଟାଣି ଦେଉଛି ସବୁ। ଆମର କଟୋରୀ ଯେମିତି ଥିଲା ସେମିତି ହିଁ ହିସାବରେ ହିଁ ଆମେ ମାର୍କ କରିବା। ତ ତାପରେ ଏଇଠୁ ଏ ଯେ ମଝି ବାହାର କରିବା, ତଳକୁ 1 ଇଞ୍ଚର ଗୋଟେ ମାର୍କ କରିବା। ତ ତାକୁ ଏଇପଟ ସାଇଡ଼ରୁ ଏମିତି ଜଏନ୍ କରିବା ସେ 1 ଇଞ୍ଚରେ ନେଇକି। ତାପରେ ତଳ ପଟୁ ଟିକେ ଜଷ୍ଟ ଗୋଲେଇ ସେପ୍ ଦେଇଦେବା। ଏବେ ଆମର ରେଡ଼ି ହେଇଗଲା ଫାଷ୍ଟ କଟୋରୀ। ତାପରେ ଆମେ ସେକେଣ୍ଡ କଟୋରୀର କଟିଂ କରିବା। ତ ଆମେ ଏବେ ସେକେଣ୍ଡ କଟୋରୀକୁ କାଟିବା। ତ ଫାଷ୍ଟ ଆମେ ସାଇଜ୍ରେ ଗାର ଟାଣି ନେବା। ଦେଖନ୍ତୁ, ଏଇଟା ଆମର ଯେତିକି ଥିବ ନା, ସେଥିରେ 1 ଇଞ୍ଚ ଆମେ ଏକ୍ସଟ୍ରା କରିବା। ମୋର 2.5 ଇଞ୍ଚ ଥିଲା, ସେଥିପାଇଁ ମୁଁ 3.5 ଇଞ୍ଚରେ ହିଁ ମାର୍କ କଲି। ତାପରେ ଆମେ ଫାଷ୍ଟ କଟୋରୀର ସାଇଜ୍ଟା ଯେତିକି ଥିବ, ଆମର କେତେ ଥିଲା 8 ଇଞ୍ଚ, ସେଇ 8 ଇଞ୍ଚରେ ହିଁ ମୁଁ ମାର୍କ କରିନେଇଛି। ଉପର ପଟୁ ତାକୁ ବି ସିଧାରେ ଗାର ଟାଣିଦେବା, ତଳ ପଟୁ ବି ତାକୁ ଆମେ ସିଧାରେ ଗାର ଟାଣିଦେବା। ତାପରେ ଏଇଠୁ ଏ ଯାଏଁ ଆର ମଝି ବାହାର କରିବା। ଏଇପଟ ସାଇଡ଼ରୁ ହାଫ୍ ଇଞ୍ଚ, ଏଇପଟ ସାଇଡ଼ରୁ 1 ଇଞ୍ଚ ଦେଇକି ସେଇ ମଝି ସହିତ ତାକୁ ଆମେ ଜଏନ୍ କରିନେବା। ୟାକୁ ବି ସେଇ ସେମ୍ ଉପର ପଟୁ ଟିକେ ଗୋଲେଇ ସେପ୍ ଦେବା। ତାପରେ ଆମେ ୟାକୁ କଟିଂ କରିଦେବା। ଏବେ ଆମର ସେକେଣ୍ଡ କଟୋରୀ ବି ରେଡ଼ି ହେଇଗଲା। ତ ଏବେ ଆମେ ହାତର କଟିଂ କରିବା। ସେଥିପାଇଁ ମୁଁ 4 ଫୋଲ୍ଡ କରି କପଡ଼ା ନେଇଯାଇଛି। ତଳପଟୁ ଯେହେତୁ ମୋର କପଡ଼ା ସାଇଜ୍ ଅଛି, ସେଥିପାଇଁ ସିଧାରେ ଫାଷ୍ଟ ଗୋଟେ ଗାର ଟାଣି ନେଲି। ଏଇଠି ମୁଁ ହାତର ଲମ୍ବ 7 ଇଞ୍ଚ ହିଁ ନେଉଛି। ଯେହେତୁ କପଡ଼ା ମୋର ଟିକେ ସର୍ଟେଜ୍ ଅଛି, ସେଥିପାଇଁ ମୁଁ 7 ଇଞ୍ଚରେ ହିଁ ନେଉଛି। ତାପରେ ଉପର ପଟୁ ଏମିତି ସିଧାରେ ଗାର ଟାଣିଦେବା। ଉପର ପଟୁ ମାପ ଫିତାକୁ ରଖି ତଳ ପଟକୁ 3 ଇଞ୍ଚର ଗୋଟେ ମାର୍କ କରିବା। ତ ଏଇଠି ଦେଖନ୍ତୁ, 2 ଇଞ୍ଚର ଗୋଟେ ମାର୍କ କରିବା। ଛାତିର ମାପ ଯେତିକି ବି ଥିବ, ହାଫ୍ ଇଞ୍ଚ କମ୍ କରିକି ଆମେ ମାର୍କ କରିବା। ତାପରେ 2 ଇଞ୍ଚ ଏକ୍ସଟ୍ରା ନେବା। ତଳ ପଟୁ ମହୁରୀର ମହୁରୀ ବି ଯେତିକି ଥିବ ସେତିକି ନେଇଯିବା, ଆଉ ଯେତିକି ଆମେ ଫିଟିଂ ମାପ ନେଇଥିଲେ ସେତିକି ହିଁ ନେବା। ଦେଖନ୍ତୁ, ମୁଁ ଏଠି ଗୋଲେଇ ସେପ୍ ଦେଇକି ହାତର କଟିଂ କରି ନେଇଛି। ଏବେ ଆମର 34 ସାଇଜ୍ର ବ୍ଲାଉଜ୍ର କଟିଂ ସରିଗଲା। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି